ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ। ମୁଁ ଆଶା କରୁଛି ପୂର୍ବ ଭିଡ଼ିଓରେ ମୋତେ ଯେତିକି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓରେ ବି ସେତିକି ଭଲ ପାଇବା ଦେବେ। ତ ଆଜି ମୁଁ ଗୋଟେ ଆପଣଙ୍କ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିଯାଇଥିବେ ଆଜି କ'ଣ ହେବାକୁ ଯାଉଛି। ଆଜି ମୁଁ ବିରିୟାନୀ ରେସିପି କରିବି। ଆପଣମାନେ ଦେଖିବେ ମୁଁ ବିରିୟାନୀ କେମିତି ବନାଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଘରେ ନିଶ୍ଚୟ ବନେଇବେ। ତ ଆପଣ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ମଜା ବି ଅଛି ଏଥିରେ। ତ ଆପଣମାନେ ଫୁଲ୍ ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ସୋ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦେବେ। ସେଇଟା କ୍ଲିକ୍ କରିବେ ତ ଆମେ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଫାର୍ଷ୍ଟ ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ତା ଆଗରୁ କହି ରଖୁଛି ପୁଣି ଆଉଥରେ, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ବିରିୟାନୀ ଚାଉଳ ଏଠି ରଖିଦେଇଛି, ଆପଣ ଦେଖିଥିବେ। ତା ପାଖରେ ସବୁ ମସଲା ଆଉ ଘିଅ ଆଉ ତ ସବୁ ଡାଲଚିନି, ଗୁଜୁରାତି, ଦହି ବି ରଖିଦେଇଛି। ଏପଟେ ଚିକେନକୁ ଧୋଇକି ରଖିଦେଇଛି। ଚିକେନ୍ ଲେଗ୍ ପିସ୍ ଆପଣ ଦେଖିପାରୁଥିବେ। ଏବେ ମୁଁ ଟିକେ ଦହି ପକାଉଛି। ନର୍ମାଲି ଆମେ ଘରେ କରୁଛୁ ବିରିୟାନୀ। ଦହିଟାକୁ ଏତିକି କ୍ୱାଣ୍ଟିଟି ମୁଁ ପକାଇଲି। ଆପଣ ଯଦି ଅଧିକ ଲେଗ୍ ପିସ୍ ଆଣିବେ ତ ଅଧିକ ପକାଇବେ। ଏବେ ଅଳ୍ପ ମାତ୍ରାରେ ଟିକେ ହଳଦୀ ଗୁଣ୍ଡ ପକାଉଛି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ଏବେ ଟିକେ ମୁଁ ମସଲା ଯେଉଁ ପେଷ୍ଟ କରି ରଖିଥିଲି, ଅଦା, ରସୁଣ ଆଉ ପିଆଜ ସବୁ ଏଗୁଡ଼ା ପେଷ୍ଟ କରିଥିଲି, ସେଇ ପେଷ୍ଟରୁ ଟିକେ ପକାଇ ଦେଉଛି। ବିରିୟାନୀ ମସଲା ଟିକେ ପକାଇଦେଲି, ଆପଣ ଦେଖିପାରୁଥିବେ। ତାପରେ ଇଏ ତା'ର ଶୁଖିଲା ମସଲା ଦେଖିପାରୁଥିବେ, ଡାଲଚିନି, ଅଳେଇଚ, ଗୁଜୁରାତି, କେଶର। ତାକୁ ଏବେ ପୁରାପୁରି ଭଲସେ ମେଲ୍ଟ କରିବା ଆମେ। ଏବେ ଯେଉଁ ପିଆଜ ମୁଁ ତେଲରେ ଭାଜିକି ରଖିଥିଲି ପକାଇ ଦେଉଛି। ଟିକେ ପୋଡ଼ପୋଡ଼ ହେଲା ପରେ ଆପଣ ପକାଇବେ। ଦେଖନ୍ତୁ, ପଡ଼ିଲା। ଧନିଆ ପତ୍ର ଟିକେ ପକାଇଦେବେ। ଏବେ ମୁଁ ଆକୁ ପୁରା ଭଲସେ ଗୋଳେଇ ଦେଉଛି। ଆପଣ ଦେଖିପାରୁଥିବେ, ମସଲା ତ ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ହାତରେ ପୁରା ଖାଲି ତେଲ ଚିକଣ। ୱାଓ, ଆଜି ମୁଁ ଲେଗ୍ ପିସ୍ ଖାଇବି। ଭଲସେ ପୁରା ଗୋଳେଇ ଦେଲି। ଏବେ ମୁଁ ପୁରା ଭଲସେ ଗୋଳେଇ ସାରିଲାଣି। ଦେଖିପାରୁଥିବେ, ମୁଁ ଏଥିରେ ତେଲ ପକେଇଛି ବୋଲି ଟିକେ ମୋ ହାତକୁ ଚିକଣ ଲାଗୁଛି। ମୁଁ କିନ୍ତୁ ଭିଡ଼ିଓରେ ଆଡ଼୍ କରିପାରିଲିନି। ଆପଣମାନେ କିନ୍ତୁ 2 ସ୍ପୁନ୍ ତେଲ ପକାଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଗୋଟେ ଗୋଟେ ଘଣ୍ଟା ଘୋଡ଼େଇକି ରଖିଦେଲା ପରେ ଫ୍ରିଜରେ ରଖିଦେବେ। ଫ୍ରିଜରୁ କାଢ଼ି ସାରିଲା ପରେ ସେ ପୁରା ଚିକେନ୍ ସହିତ ମସଲା ପୁରା ମିକ୍ସ ହେଇକି ମିଶି ଯାଇଥିବ। ତ ମୁଁ ଏବେ ଗ୍ୟାସ୍କୁ ଅନ୍ କରିଦେଲି। ପାଣିଟା ପୁରା ଫୁଟି ସାରିଲା ପରେ ମୁଁ ବିରିୟାନୀ ଚାଉଳ ପକାଇବି ଆଉ 70% ହେଇଗଲା ପରେ ମୁଁ ସେ ଚାଉଳକୁ ଛାଣିଦେବି। କିନ୍ତୁ ଏବେ ଦେଖନ୍ତୁ, ପାଣି ଫୁଟୁଛି। ଏବେ ସେ ଯେଉଁ ମସଲା ରଖିଥିଲି, ଶୁଖିଲା ମସଲା ଟିକେ ପକାଇ ଦେଉଛି। ମୁଁ ଯାହା ଯାହା ୟୁଜ୍ କରୁଛି, ଆପଣ ପକାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ଯେଉଁମାନେ ବିରିୟାନୀ ଜାଣିନାହାନ୍ତି। ଏବେ ଚାଉଳକୁ ମୁଁ ପକାଇ ଦେଉଛି। ଚାଉଳ ତ ବହୁତ ସୁନ୍ଦର ହେଇଛି। ତାପରେ ଦେଖନ୍ତୁ, ଛାଣିଦେଲି। 70% ହେଇଗଲା ପରେ ହିଁ ଆପଣମାନେ ଛାଣିବେ। ମୁଁ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ଛାଣିକି ପୁରା ପାଣି ପୁରା ନିଗେଡ଼େଇକି ରଖିଦେବେ। ଏବେ ମୁଁ ସେପଟେ ପ୍ରେସର୍ ବସାଉଛି। ପ୍ରେସର୍ ଗରମ ହେଇସାରିଲାଣି, ତେଲ ପକାଇଦେଲି। ତେଲ ଟିକେ ଗରମ ହେଇଗଲାଣି। ଏବେ ଯାଉଛି ମୁଁ ତେଜପତ୍ର ପକାଇଦେଲି। ଏବେ ଶୁଖିଲା ମସଲା ପକାଇଦେଲି। ଫୁଟୁଛି ବାପ। ତାପରେ ଏବେ ଟିକେ ତାକୁ ମିକ୍ସ କରିଦେବା। ମିକ୍ସ ହେଇଗଲାଣି। ଏବେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ପକାଇଦେଲି। ଆପଣ ଟିକେ ଅଧିକ ମାତ୍ରାରେ ପିଆଜ ପକାଇବେ ତ ଟେଷ୍ଟ ଲାଗିବ। ମୁଁ ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆପଣ ବି ଚାହିଁଲେ ଏଥିରେ ବହୁତ କି ପିଆଜ କାଟିକି ପକାଇ ପାରିବେ। ପିଆଜଟା ଟିକେ କଲର୍ ତା ଟିକେ ଚେଞ୍ଜ ହେଲେ, ମେରୁନ୍ କଲର୍। ଏବେ ଦେଖନ୍ତୁ, ମୁଁ ମସଲାକୁ ପକାଇ ଦେଇଛି। ଆପଣଙ୍କୁ ଟିକେ ଦେଖେଇ ପାରିଲିନି ମୁଁ। ମସଲାଟା ପୁରା ଦେଖନ୍ତୁ ଟିକେ ହେଇଗଲା ପରେ ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି।
ହଳଦୀ ଗୁଣ୍ଡ ଟିକେ ପକାଇଦେବି। ଆପଣ ଲଙ୍କା ଗୁଣ୍ଡ ଦେଖିକି ପକାଇବେ, ସେଥିରେ ଆମେ ଚିକେନରେ ବି ଗୋଳେଇଥିଲେ। ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେଲି। ଭଲସେ ମିକ୍ସ କରିଦେବା। ତାକୁ ପୁଣି 5 ମିନିଟ୍ ଟିକେ ହେବାକୁ ଦେବା। ୱାଓ, କେତେ ଟେଷ୍ଟି ବାସ୍ନା ଆସିଲାଣି! ମସଲାର ହିଁ ଟେଷ୍ଟ ଅଲଗା। ତାପରେ ମୁଁ ଏବେ ଟମାଟୋ ଗ୍ରାଇଣ୍ଡ କରିକି ରଖିଥିଲି, ଟମାଟୋକୁ ବି ପକାଇଦେବେ। ଆପଣ ଚାହିଁଲେ କାଟିକି ପକାଇ ପାରିବେ, କିନ୍ତୁ ଗ୍ରାଇଣ୍ଡ କଲେ ଆହୁରି ବଢ଼ିଆ ମେଲ୍ଟ ହେଇକିରି ମସଲାଟା ରହିଲେ ଭଲ ଲାଗିବ। ଆପଣ ତ ପ୍ରଥମରୁ ହିଁ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ମସଲା ଟିକେ ହେଇ ଆସିଲାଣି। ତାପରେ ମୁଁ କିଛି ମସଲା ପକାଇଦେବି। ତ ମୁଁ ତା ପୁଣି ଆଉଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍ କ୍ଲିକ୍ କରିବା ହେତୁ ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଘରେ ଫାଷ୍ଟ ପହଞ୍ଚିବ। ମୋର ବିରିୟାନୀ ରେସିପିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ ଆସନ୍ତୁ ଦେଖିବା, ମସଲା ଟିକେ ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ବିରିୟାନୀ ମସଲା ପକାଇ ଦେଉଛି। ବିରିୟାନୀ ମସଲାକୁ ପୁରା ଭଲସେ ମିକ୍ସ କରିଦେବା। ମସଲାଟାକୁ ପୁରା ପେଷ୍ଟ କରିଦେଲେ ତରକାରୀଟା ଆହୁରି, ସରି ସରି, ବିରିୟାନୀଟା ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଆପଣଙ୍କ ପାଖରେ ଯେଉଁ ଯେଉଁ ମସଲା ଅଛି, ଟେଷ୍ଟି ଫ୍ଲେଭର ପକାଇବେ। ଏବେ ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରିଦେଉଛି। ଭଲସେ ପୁରାପୁରି ମିକ୍ସ କରିଦେଲି। ମସଲାଟାକୁ ପୁରା ହେବାକୁ ଦେବା, ପୁରା ପେଷ୍ଟ ହେବା। ଦେଖନ୍ତୁ, ମସଲାର ତ ତେଲ ଛାଡ଼ିଗଲାଣି, ବଢ଼ିଆ ବାସ୍ନା ବି ଆସିଲାଣି ମସଲାର। ଏବେ ଯେଉଁ ଚିକେନ୍ ମୁଁ ଫ୍ରିଜରେ ରଖିଥିଲି, ଘଣ୍ଟାଟେ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି, ହାତ ଉପରେ ବଢ଼ିଆ ଲାଗୁଛି। ଏବେ ମୁଁ ପକାଉଛି, ଲେଗ୍ ପିସ୍ ପକାଇଲି। ୱାଓ, କେତେ ବଢ଼ିଆ! ମସଲାଟା ପୁରା ଭଲସେ ହେଇଯାଇଛି। ଫ୍ରିଜରେ ରଖିଥିବେ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ପୁରା ତାକୁ ମୁଁ ମେଲ୍ଟ କରିଦେଉଛି। ମେଲ୍ଟ ପୁରା ଭଲସେ କରିଦେବେ ଆପଣ। ମେଲ୍ଟ କରିଦେଇଛି। ଏବେ ଟିକେ ମୁଁ ତାକୁ ପ୍ରେସରରେ ବସେଇ ଦେଉଛି। ଦେଖନ୍ତୁ, ଗୋଟେ ସିଟି ମାରି ସାରିଲାଣି। ଚିକେନଟା ପୁରାପୁରି ହେଇଗଲାଣି। ଦେଖନ୍ତୁ, ଆପଣ ଟିକେ ଶୀଘ୍ର କରିଦେବେ, ମୋ ଯେହେତୁ ଟିକେ ଲେଟ୍ ହେଇଗଲା। ଏବେ ଯେଉଁ ଚାଉଳ ମୁଁ ଛାଣିକି ରଖିଥିଲି, ଏବେ ସେ ଚାଉଳକୁ ପକାଇଦେଲି। ଦେଖନ୍ତୁ, ପୁରା ବଢ଼ିଆ ସେ, ଦେଖନ୍ତୁ, ପୁରା ଫୁଲ୍ ହେଇଗଲା। ସେଥିରେ ମୁଁ ମସଲାରେ ପାଣି ହେଇଥିଲା ବୋଲି ତାକୁ କାଢ଼ି ଦେଇଥିଲି। ପକାଇକି ଏବେ ତାକୁ ପୁରା, ତାପରେ ମୁଁ କିଛି ଗୁଆ ଘିଅ ପକାଇ ଦେଉଛି। ତାପରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ଆପଣ ଆଉ ଅଳ୍ପ ମାତ୍ରାରେ ବି କଲେ ବହୁତ ଭଲ ଲାଗିବ। ମୁଁ ଟିକେ ଏବେ ମୁଁ ଯେଉଁ ବିରିୟାନୀ ମସଲା ଆହୁରି ପକାଇ ଦେଉଛି। ଏବେ ଆମେ ତାକୁ ପୁରାପୁରି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବିରିୟାନୀ। ବିରିୟାନୀ ପୁରା ରେଡ଼ି ହେଇସାରିଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମେ ତ ଏବେ ଖାଇବାକୁ ବସିଲାଣୁ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବଜାଇ ଦିଅନ୍ତୁ।